ଯୋଉ ସେ ନିମନ୍ତ୍ରଣ ପତ୍ର ଆପଣ ଦେଖନ୍ତୁ, ଏଇ ନିମନ୍ତ୍ରଣ ପତ୍ରରେ ମାନେ ମେୟର ନାହାନ୍ତି, ଡେପୁଟି ମେୟର ନାହିଁ, କମିଶନ ତଳେ ବସିଲେ। ଆମେ ସେଇ ଆକୁ ଚିରିଲୁ, ଏମିତି ଆକୁ ଆମେ ଚିରିଲୁ ସେ ଇନଭାଇଟେସନ। ଆମେ ଯିବୁ, ଏଠି ଆମ ସମ୍ମାନ ଅଛି।
ସେଟା ଆଗରୁ ଚିରିଲେନି ବାଲିଯାତ୍ରା ପୂର୍ବରୁ?
ଚିରିଚୁ, ବାଲିଯାତ୍ରା ପୂର୍ବରୁ ଚିରିକି କେହି ଚିରିଚୁ ବୋଲି କେହି ଯାଇନୁ। ଏବଂ ତମେ ସେଠି କମିଶନର ବସିଛନ୍ତି ତଳେ, ଜଣେ ଆଇଏଏସ୍ ଅଫିସର ଆମ ସାଙ୍ଗରେ କାମ କରୁଛନ୍ତି, ଦିବାରାତ୍ରି ବାଲିଯାତ୍ରା ଲାଗିଛନ୍ତି। ଗତ ବର୍ଷ ଆପଣ ଦେଖିବେ ଜଣେ ଓଏଏସ୍ ଅଫିସର ଥିଲେ ଅନାମ ପାତ୍ର ମହୋଦୟ କମିଶନର, ମୋ ପାଖରେ ବସିଥିଲେ, ଡେପୁଟି ମେୟର ପାଖରେ ବସିଥିଲେ, ସେ ବକ୍ତବ୍ୟ ଦେଇଥିଲେ। ଏତେ ଉପେକ୍ଷା, ସିଏମସି କି ପୁରା ଅପେକ୍ଷା। ଏ ଗୋଟିଏ ଘଟଣା ନୁହଁ ତାଙ୍କର।
ଜିଲ୍ଲାପାଳଙ୍କ ସହ ଆଉ କିଏ ଅଛନ୍ତି ବୋଲି ଭାବୁଛନ୍ତି?
ଏକରେ ଆମେ ତ ଖୋଦ ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଷ୍ଟେଜରେ କହିଲେ, ମୁଁ ଭିଜୁଆଲ ଦେଖିଲି ଯେ ଉପର ପଡ଼ିଆରେ ବାଲିଯାତ୍ରା କରାଯାଉ। ସେ ସବୁ କୌଣସି କଥା ଉପେକ୍ଷା। ସିଏମସି ଗୋଟେ ଇଲେକ୍ଟେଡ ବଡି, ଏଠି ବାଲିଯାତ୍ରା ସେ କରୁନାହାନ୍ତି, ଗୋଟେ ନିର୍ବାଚିତ ବଡି ଏଠି ଉପରେ ବାଲିଯାତ୍ରା ହଉଛି, ତା ସହିତ ଆଲୋଚନା ନାହିଁ, ତା ସହିତ ପରାମର୍ଶ ନାହିଁ, ତାଙ୍କ ସମ୍ପୃକ୍ତି ନାହିଁ, ଆମ ଅଫିସରମାନଙ୍କୁ ଦାୟିତ୍ୱ ନାହିଁ। ଫାର୍ଷ୍ଟ ଟାଇମ୍ ସିଏମସିର କୌଣସି ଅଫିସରମାନଙ୍କୁ ଦାୟିତ୍ୱ ନାହିଁ।
ଏବେ କଣ ପଦକ୍ଷେପ ନେବାକୁ ଯାଉଛନ୍ତି କଲେକ୍ଟର? କଣ ଏବେ ପଦକ୍ଷେପ?
ଆମେ ଏ କଲେକ୍ଟରଙ୍କର ଏ କଳଙ୍କିତ ଅଧ୍ୟାୟକୁ ରାଜ୍ୟ ସରକାର ଦୃଷ୍ଟି ଆକର୍ଷଣ କରିବୁ। ଆକୁ ରାଜ୍ୟ ସରକାର ସମୀକ୍ଷା କରନ୍ତୁ। ଆମେ ଲେଖିବୁ ଚିଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟ ଶାସନ ସଚିବଙ୍କୁ, ଏ ଜିଲ୍ଲାପାଳ, ହଁ ଚିଠି ଲେଖିବୁ କିଭଳି ଭାବରେ ବାଲିଯାତ୍ରା ହଉଥିଲା, ଗର୍ବ ଗୌରବ ଏ ରାଜ୍ୟର, ଆମେ ସେଥିପାଇଁ ପ୍ରତିବାଦ କଲୁ ନାହିଁ। ଏ କଲେକ୍ଟରଙ୍କ ସମ୍ପର୍କରେ ସମୀକ୍ଷା କରୁ ରାଜ୍ୟ ସରକାର, ସେ କାହିଁକି ଏତେ ବଡ଼ ମାନେ ମହାନଗର ନିଗମ ପ୍ରତି ଏବଂ କଳଙ୍କିତ ଅଧ୍ୟାୟ ତିଆରି କଲେ ଉପର ପଡ଼ିଆରେ ବନ୍ଦ କରି, ତା ପଛରେ କଣ କାରଣ ଅଛି?
କଣ ଆପଣ କଣ ଭାବୁଛନ୍ତି, କଣ କାରଣ ଥାଇପାରେ?
ତାଙ୍କର ଅହଙ୍କାର ଛଡା କିଛି ନାହିଁ। ଯେହେତୁ ଆମେ ପ୍ରତିବାଦ କରୁଛୁ, ସିଏମସି ପ୍ରତିବାଦ କରୁଛି, ମେୟର ପ୍ରତିବାଦ କରୁଛନ୍ତି, କଟକବାସୀ ପ୍ରତିବାଦ କରୁଛନ୍ତି, ଏପରି ଖୋଦ୍ ମାନ୍ୟବର ସାଂସଦ ଯିଏ ସବୁଠୁ ବରିଷ୍ଠ ବ୍ୟକ୍ତିତ୍ୱ, ସିଏ ବି ଆପଣଙ୍କ ଆଗରେ ପ୍ରକାଶ କଲେ ଉପର ପଡ଼ିଆରେ ବାଲିଯାତ୍ରା ହଉ।
ବ୍ୟବସାୟୀ ମହାସଂଘ କହୁଥିଲା କି ନାଇଁ, ଉପରେ ନ ହଉ, ତଳେ ହେଲେ ଭଲ ବୋଲି।
କିଛି ନାହିଁ, କିଛି ନାହିଁ। ଉପରେ ବାଲିଯାତ୍ରା ପଡ଼ିଆ ହଉଛି ସ୍ୱାଭିମାନର ପ୍ରଶ୍ନ ଓଡ଼ିଶାବାସୀଙ୍କ ପାଇଁ, କଟକବାସୀଙ୍କ ପାଇଁ। ବାଲିଯାତ୍ରା ଶହ ଶହ ବର୍ଷର ଉପରେ ପଡ଼ିଆ ସହିତ ସମ୍ପୃକ୍ତ।
ରେକର୍ଡ ସଂଖ୍ୟକ ବ୍ୟବସାୟ ତ ହେଲା, ଜିଲ୍ଲାପାଳ କହିଲେ।
ସେ କୋଉ ଆଧାରରେ 400 କୋଟି ଟଙ୍କା ବ୍ୟବସାୟ କଲେ, କୋଉ ପାରାମିଟର ତାଙ୍କ ପାଖରେ ଅଛି, ସେ କହିପାରିବେ, ଆମେ କହିପାରିବାନି। 400 କୋଟି ଟଙ୍କା ବ୍ୟବସାୟ ହେଲା, ସେମିତି ବାହାବା ନେଲେ ଚଳେ ନା। କହୁଛି ପରା, ଯଦି 5 ଜଣ ଚେତାଶୂନ୍ୟ ହେଲେ, ଯଦି ସେମାନଙ୍କର କିଛି ଆହୁରି ଅଧିକ ଦୁର୍ଘଟଣା ହେଇଥାନ୍ତା, କଣ ହେଇଥାନ୍ତା ଆମ 2025 ମସିହାର ବାଲିଯାତ୍ରା ଇତିହାସ?
ଏତେ ଭିଡ଼ରେ ଏମିତି ଛୋଟମୋଟିଆ ହୁଏ, ଜିଲ୍ଲାପାଳ କହିଛନ୍ତି।
ଆକୁ ଏତେ ନ୍ୟୁନ କରି ଦେଖିବା, ଜିଲ୍ଲାପାଳଙ୍କର କିଭଳି ମାନେ ସାହସ ହଉଛି କହିବା ପାଇଁ ଏଟା ସାଧାରଣ ଘଟଣା, ଏମିତି ହେଲେ হয়।
ରାଜ୍ୟପାଳ ତ କହୁଛନ୍ତି ପ୍ରଶଂସା କରିଗଲେ, ଜିଲ୍ଲାପାଳ କହୁଛନ୍ତି, ରାଜ୍ୟପାଳ ବି ପ୍ରଶଂସା କରିଗଲେ।
ଶୁଣନ୍ତୁ, ସେ ସାର୍ଟିଫିକେଟ ସେ ଉଣ୍ଟେଇଛନ୍ତି, କିନ୍ତୁ ବାସ୍ତବତା ସାର୍ଟିଫିକେଟ ଆପଣମାନଙ୍କ ପାଖରେ, ଆପଣ ଦେଖୁଛନ୍ତି ସେଠି କେମିତି ହେଲା। ଆମେ ତ ତାଠୁ ବଡ଼ ବଡ଼ କଳାକାର ଆସିଛନ୍ତି, ଏମିତି ଘଟଣା ଘଟିନଥିଲା ବାଲିଯାତ୍ରାରେ। ଏଇ ତ ଖାଲି ସେୟା ଘୋଷାଲ ନୁହନ୍ତି, ତା ପୂର୍ବରୁ ବି ବଡ଼ ବଡ଼ କଳାକାର ଆସିଛନ୍ତି, ସିଙ୍ଗର ଆସିଛନ୍ତି, ଫିଲ୍ମ ହିରୋ ଆସିଛନ୍ତି।
ଆଉ ଗୋଟେ କଥା ଯେ ଏଇଟା ଆପଣଙ୍କ ସିଏମସି ର ଷ୍ଟାଣ୍ଡ, ମେୟର ହିସାବରେ, କର୍ପୋରେଟର ହିସାବରେ ଆପଣମାନଙ୍କ ଷ୍ଟାଣ୍ଡ ଏଇଟା।
ଏକରେ ସିଏମସି କୁ ଏକୁ ମାନେ ଉପେକ୍ଷା କରାଯାଇଛି, ନିନ୍ଦିତ କରାଯାଇଛି, ଆମର ପ୍ରତିବାଦ ହଉଛି।
ଆଉ ଗୋଟେ କଥା ଯେ ଆପଣଙ୍କ ଦଳ ବର୍ତ୍ତମାନ ବିରୋଧୀ ଦଳ ଭୂମିକା ନିଭାଉଛି, ଆପଣଙ୍କ ଦଳର ଷ୍ଟାଣ୍ଡ ଏଇ ଦିଗରେ କଣ?
ଏକରେ ଶୁଣନ୍ତୁ, ରାଜନୀତିକ ବକ୍ତବ୍ୟ ଦଳ ତା ପାଖରେ ଦବ, ହେଲା।
ସାର୍, ଆପଣଙ୍କ ସାଂସଦ ପୁରା ଷ୍ଟେଜରେ ପ୍ରଶଂସା କଲେ।
ଶୁଣନ୍ତୁ, ଅନାନ୍ତୁ।
ଦେବାଶିଷ ସାମନ୍ତରାୟ କହିଲେ ଯେ ବହୁତ ବଢିଆ ବାଲିଯାତ୍ରା ହେଇଛି, ବାଲିଯାତ୍ରା ଦୋକାନ ବଜାର ଖୋଲିଛି।
ଅନାନ୍ତୁ। କିଏ ଶୁଣନ୍ତୁ, ଦେବାଶିଷ ବାବୁ ଶୁଣନ୍ତୁ, କିଏ ପ୍ରଶଂସା କଲେ କିଏ ନ କଲେ ଆମେ ସେ ପାଟରେ ଯାଉନୁ।
ସିଏ ଆପଣଙ୍କ ସାଂସଦ ସାର୍।
ଶୁଣନ୍ତୁ, ଏକରେ ଯୋଉଭଳି ଭାବରେ 2025 ବାଲିଯାତ୍ରାକୁ କଟକବାସୀଙ୍କର ଭାବାବେଗକୁ, ସମସ୍ତ ଲୋକଙ୍କର ବ୍ୟକ୍ତିବିଶେଷଙ୍କର ମତାମତକୁ, ଏମଏଲଏ ବିଧାୟକ ମାନଙ୍କର ମତାମତକୁ ଉପେକ୍ଷା କରି ଯୋଉ କଳଙ୍କିତ ଅଧ୍ୟାୟ ତିଆରି ହେଲା, ତାର ଆମେ ପ୍ରତିବାଦ କରୁଛୁ। ଏଠି ଦଳଗତ କଥା ନାହିଁ।
ପ୍ରୋଟୋକଲ ଅନୁସାରେ ଆପଣ welcome କରିବା କଥା।
କଥା ଆମେ ରହିଛୁ, ଆଜି ନୁହଁ। ବାଲିଯାତ୍ରା ତ ଆମେ ଇଲେକ୍ଟେଡ ବଡି ଆଜି ଆସୁନୁ, ଆମେ 4 ବର୍ଷ ହେଲାଣି ଆମେ ଏଟା କରିଛୁ। ଗତ ବର୍ଷ ଦେଖିବେ, ତା ବର୍ଷ ଦେଖିବେ, ତା ବର୍ଷ ଦେଖିବେ।
ସୁଭାଷ ବାବୁ, ଏବେ ପ୍ରତିବାଦ କଲେ କଣ ଲାଭ ହଉଛି? ବାଲିଯାତ୍ରା ତ
ଏତେ ପ୍ରତିବାଦ କଲୁ କାହିଁକି ନା ଜିଲ୍ଲାପାଳଙ୍କର ଏଇ ଆଭିମୁଖ୍ୟର ପରିବର୍ତ୍ତନ ଉପର ପ୍ରଶାସନ ଲେବୁଲ ଆସିବା ଦରକାର।